ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ, ଓଡ଼ିଶାର ଗଣିତ ଦର୍ଶକମାନଙ୍କୁ ପ୍ରଣାମ। ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ ଆଉ ସମସ୍ତଙ୍କର ଭଲ ପାଇବା, ସ୍ନେହ, ଆଗ୍ରହରେ ହିଁ ନାଟକ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଆଜିର ନାଟକରେ ଲବକୁଶ ଜନ୍ମ ନାଟକଟି ଆମର ପରିବେଷଣ ହେଉଛି ବଡ଼ କୁଟୁଣୀ। ଆପଣମାନେ ଜାଣିଥିବେ, ଗୋଡ଼ିପଡ଼ା ନିକଟସ୍ଥ ବଡ଼ କୁଟୁଣୀ ଗ୍ରାମରେ। ସେ ବଡ଼ କୁଟୁଣୀ ଗ୍ରାମରେ ଆଜି ପ୍ରଥମ କରି ଲୁଣିସାହିରେ ସ୍ମଲ୍ ଛୋଟ ଲବକୁଶ ଦୁଇଟି ଆମର ବାହାର କରିଛୁ। ଦେଖନ୍ତୁ, ଆପଣମାନେ ଦେଖିଥିବେ, ଆଗରୁ ତାଙ୍କ ଭିଡ଼ିଓ ଆମେ ପକାଇଛୁ, ଅନ୍ୟାନ୍ୟ ଅଭିନୟ କରୁଥିଲେ। ଆଜିର ନାଟକରେ ଛୋଟ ଲବକୁଶ ଦେଖନ୍ତୁ।
ଆଜି ନୁହଁ, ସବୁଦିନ ପାଇଁ ବି ଆସିବେ।
ଆଜି ଅଛନ୍ତି, ଆଗକୁ ବି ଯିବେ ନିଶ୍ଚୟ। ତାଙ୍କୁ ଟ୍ରେନିଂ ଦିଆଯାଉଛି। ଆମର ଯିଏକି ରତ୍ନାକର ସାର୍ ଟ୍ରେନିଂ ଦେଉଛନ୍ତି, ଆମର ସୁକୁଟା ଭାଇ ଅଛନ୍ତି, ସିଲୁ ଭାଇ ଅଛନ୍ତି, ତାପରେ ରାମୁ ଭାଇ ବି ଅଛନ୍ତି। ତାଙ୍କୁ ଶିକ୍ଷା ଦେଉଛନ୍ତି, କାହିଁକିନା ସେମାନେ ଲବକୁଶ ଅଭିନୟ କରୁଛନ୍ତି, ତାଙ୍କୁ ଶିକ୍ଷା ଦେଉଛନ୍ତି। ଦେଖନ୍ତୁ, ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଏଇ ଦୁଇଟି ଛୋଟ ଲବକୁଶ, ଆଉ ପଚାରିବା ତାଙ୍କ ନାଁ କ'ଣ, ସେ ବି ନିଶ୍ଚୟ କହିବେ। ଲବକୁଶ ଅଭିନୟ କରୁଛନ୍ତି। ଆପଣମାନଙ୍କର କମେଣ୍ଟକୁ ଆମେ ଅପେକ୍ଷା କରି ରହିଲୁ। ଏଇ ଦୁଇ ଜଣ ଲବକୁଶ ଆମ ଯାତ୍ରା ପାର୍ଟି ପାଇଁ ଫିଟ୍ ନା ଅନଫିଟ୍, ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲବକୁଶ ମୁହଁ ଦୁଇଟି ଦେଖନ୍ତୁ, ଗୋଟିଏ ପ୍ରକାର ମୁହଁ। ଆପଣମାନଙ୍କର କମେଣ୍ଟ ନିଶ୍ଚୟ ଆମ ପାଇଁ ଅଧିକ ହେବ। ଯଦି ଆପଣମାନଙ୍କର କମେଣ୍ଟ ଆଗକୁ ଭଲ ପାଇବା ରହେ, ନିଶ୍ଚୟ ଏ ଦୁଇଟି ପିଲା ଆମର ଲବକୁଶ ଆଗକୁ ସବୁଦିନ ପାଇଁ କରିବେ। ଆଉ ତ ଟ୍ରେନିଂ ଚାଲିଛି, ସୁକୁଟା ଭାଇ ଟ୍ରେନିଂ ଦେଉଛନ୍ତି।
ତମ ନାଁ କ'ଣ?
ବଡ଼ ପାଟିରେ।
ମୋ ନାଁ ହାପି ବେହେରା।
ଆଉ ତମ ନାଁ?
ମୋ ନାଁ ପ୍ରଶାନ୍ତ କୁମାର।
କୋଉ କ୍ଲାସରେ ପଢୁଛ?
ମୁଁ ଷଷ୍ଠ ଶ୍ରେଣୀରେ ପଢୁଛି।
ତମେ କୋଉ କ୍ଲାସ ପଢୁଛ?
ମୁଁ ଷଷ୍ଠ ଶ୍ରେଣୀରେ ପଢୁଛି।
ଦେଖନ୍ତୁ, ଦୁଇ ଜଣ ଯାକ ଷଷ୍ଠ କ୍ଲାସରେ ପଢ଼ୁଛନ୍ତି। ବର୍ତ୍ତମାନ ଯେଉଁ ଲବକୁଶ ଅଭିନୟ ତମକୁ ଦିଆଯାଇଛି ଲୁଣିସାହି ଯାତ୍ରା ପାର୍ଟିରେ, ତମର କେତେ ମାତ୍ରାରେ ଆଗ୍ରହ ଅଛି ନାଟକ କରିବା ପାଇଁ?
ମୋର ବହୁତ ମାତ୍ରାରେ।
ଆଁ?
ମୋର ବି ବହୁତ ମାତ୍ରାରେ।
ଯେମିତି ଲୁଣିସାହି ଯାତ୍ରା ତରଙ୍ଗ ବର୍ତ୍ତମାନ ଆଜିଙ୍କ ଡେଟ୍ରେ ଦୀର୍ଘ 8 ବର୍ଷ ଧରି ନାଟକ ଜାରି ରଖିଛି, ସମସ୍ତଙ୍କ ଦର୍ଶକଙ୍କର ଭଲ ପାଇବା, ସ୍ନେହ, ଆଗ୍ରହ ଏ ଲୁଣିସାହି ପ୍ରତି ଅଛି, ତମ ପ୍ରତି ସେଭଳି ରହିବ ଟି? ହଁ, ତମେ ସେଇଭଳି ଅଭିନୟ କର, ସେଇଭଳି ଚମତ୍କାର ଆକ୍ସନ କର, ଯେମିତି ଲୁଣିସାହିକି ସମସ୍ତେ ଭଲ ପାଉଛନ୍ତି, ତମକୁ ବି ଭଲ ପାଇବେ। ଆଜି ବାପି ଭାଇ, ସୁକୁଟା ଭାଇ, ସମସ୍ତଙ୍କୁ କଳାକାରକୁ ଯେମିତି ଭଲ ପାଉଛନ୍ତି, ହେଲା, ତମକୁ ବି ସେମିତି ଭଲ ପାଇବେ। ତୁମେ ସେଇଭଳିଆ ଜଣେ ଜଣେ କଳାକାର ହେଇକି ବାହାର। ତମ ବୟସ ଛୋଟ, ନିଶ୍ଚୟ ଆଗକୁ ଭଲ କରିବେ। ସେ ବାବାଙ୍କର ଆଶୀର୍ବାଦ, ବଡ଼ିକେଶ୍ୱରଙ୍କର କରୁଣା, ଭଲ ପାଇବା ନିଶ୍ଚୟ ଏ ପିଲା ଦୁଇଟିକୁ ଭଲରେ ଆଗକୁ ଭଲ କଳାକାର କରି ବାହାର କରିବେ।
ମନୋଜ ଭାଇ, ଅଗଣିତ ଦର୍ଶକମାନଙ୍କ ପାଇଁ ଆଜିର ଲବକୁଶଙ୍କର ଟିକେ ରୋଲ ବି ପକେଇବେ ୟୁଟ୍ୟୁବରେ।
ହଁ, ନିଶ୍ଚୟ ଆପଣମାନେ ଦେଖିବେ। ଆଗକୁ ଛୋଟ ଲବକୁଶଙ୍କର ଅଭିନୟ କିଛି ପକେଇବା, ସେ ନିଶ୍ଚୟ ଦେଖିବେ ଆପଣମାନେ। ଆଉ ଏପଟେ ଦେଖାଉଛି ତ କଳାକାରମାନେ ଆମର ଅଛନ୍ତି।
ଉପଯୁକ୍ତ ଆପଣ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଆମକୁ ଜଣାଇବେ, କମେଣ୍ଟ ମାଧ୍ୟମରେ ଲେଖିବେ।
ଏପଟେ ତ ବାବା ତାଙ୍କର ଅଛନ୍ତି, ଯିଏକି ବାପି ଭାଇ, ସେ ପ୍ରଭୁଙ୍କର ଅଭିନୟ ଚରିତ୍ର କରୁଛନ୍ତି। ଗୋଟେ ବାଲ୍ମୀକି ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ବାଲ୍ମୀକି ଧରିଛନ୍ତି ଦୁଇ ଦୁଇ ପୁତ୍ରକୁ, କି ସୁନ୍ଦର ଭାବରେ ଅଛନ୍ତି। ଦେଖନ୍ତୁ, ଲବକୁଶ ସହ ପିତା ତାଙ୍କର ବାଲ୍ମୀକି, ବହୁତ ଚମତ୍କାର ଦୃଶ୍ୟ ଆପଣମାନେ ଦେଖିବେ ଛୋଟ ଲବକୁଶଙ୍କୁ। କୁଆଡ଼େ ଅନେଇଛ କିରେ?
ଯୋଡ଼ା ମୁଁ ସମାନ ଦେଖାଯାଉଛି।
ୟାଟି କ'ଣ?
ତାଙ୍କୁ ଟିକେ ଧଇଲ ମଝିରେ।
ତୁ କେସିଟା ସିଧା କରେ, କେସିଟା ମୋଟା ଅଛି। ଏଇ ଗୁରୁ ଏଇ ଗୁରୁଟେ ଏଇ ଠିକ ନାହିଁ, ଦେଖୁନ।
ବର୍ତ୍ତମାନ ଦେଖନ୍ତୁ ଆପଣମାନେ ଦର୍ଶକ, ବାପାଙ୍କ ପାଖରେ ଦୁଇ ପୁତ୍ର, ସେଇ ପ୍ରଭୁଙ୍କ ପାଖରେ ଶ୍ରୀରାମଚନ୍ଦ୍ରଙ୍କ ଦୁଇ ପୁତ୍ର ଲବକୁଶ ବର୍ତ୍ତମାନ ଅଛନ୍ତି ଆମର ଗ୍ରୀନ୍ ହଲ୍ ମାହୋଲରେ।
ନାହିଁ କେସି।
ଆଗକୁ ଷ୍ଟେଜ୍ କରିବେ, ଆପଣମାନେ ଦେଖିବେ ନିଶ୍ଚୟ। ଏଇ ଶ୍ରୀରାମଚନ୍ଦ୍ର ପ୍ରଭୁ ଯିଏକି ଜଗତର ନାଥ ଜଗନ୍ନାଥ ପ୍ରଭୁ ଶ୍ରୀ ଶ୍ରୀରାମଚନ୍ଦ୍ରଙ୍କର ଅବତାର ନେଇ ବାପି ଭାଇ ଯେଉଁ ଅଭିନୟ କରୁଛନ୍ତି, ତାଙ୍କରି ପାଖରେ ତାଙ୍କ ଦୁଇ ପୁତ୍ର ଅଛନ୍ତି। ନିଶ୍ଚୟ ଆପଣମାନେ ଦେଖିବେ। ମୁଁ ଆଗକୁ ଦେଖାଉଛି ଏଇ କୁଟୁଣୀ ଗ୍ରାମରେ କିଭଳି ଚାଲିଛି ନାଟକ, କଳାକାରମାନେ ଆମର ଅଛନ୍ତି।
ରାହୁଲ କୁଟୁଣୀରେ ମୁଁ କହିସାରିଛି। ଏପଟେ ତ ସିନ୍ ଚାଲିଛି, ଏପଟେ ଦୂତ ସିନ୍ ବର୍ତ୍ତମାନ ଆଗକୁ।
ହଁ, ହଉ।
କ'ଣ କହୁଛୁ?
2ଟାରେ ବନ୍ଦ।